ସମସ୍ତଙ୍କୁ ମୋର ନମସ୍କାର। ମୁଁ କୈଳାଶଚନ୍ଦ୍ର ବେହେରା, ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା। ମୋ କବିତାର ଶୀର୍ଷକ ଆଳୁ। ଆଳୁ ତୁ ଭାରି ଦୟାଳୁ, ଆଳୁ ତୁ ଭାରି ଦୟାଳୁ, ରହିଅଛୁ କେଉଁ କାଳୁ, ରୂପରେ ଗୁଣରେ ନାମ ବହିଅଛୁ ଦେଶୀ ଓ ବିଲାତି ଆଳୁ। ଧନ୍ୟ ତୁହି ଦେଶୀ ଆଳୁ, ଖମ୍ବ ଆଳୁ ଆଉ ପହଣ୍ଡିଆ ରୂପେ ବାହାର ତୁ ମାଟି ତଳୁ, ବାହାରୁ ତୁ ମାଟି ତଳୁ। ଧନ୍ୟ ତୁ ବିଲାତି ଆଳୁ, କାହିଁ କେତେ ଦୂରୁ ଆସି ଏ ଦେଶର ସଭିଙ୍କୁ ହରଷେ ପାଳୁ, ସଭିଙ୍କୁ ହରଷେ ପାଳୁ। ମାଟି ତଳେ ତୁହି ଫଳୁ, ଧନୀ ବା ଗରିବ ବିଚାର ନ କରି ସଭିଙ୍କ ଘରେ ତୁ ଚଳୁ, ସଭିଙ୍କ ଘରେ ତୁ ଚଳୁ। ଚକଟା ଓ ମାଂସ ଝୋଳୁ, ଘାଣ୍ଟ ତରକାରୀ ଡାଲମା ପର୍ଯ୍ୟନ୍ତ ସବୁ ଜାଗାରେ ତୁ ଖେଳୁ, ସବୁ ଜାଗାରେ ତୁ ଖେଳୁ। ନିପଟ ପଲ୍ଲୀ ପଙ୍କାଳୁ, ନଗରୀ ନଗର ସହର ପର୍ଯ୍ୟନ୍ତ ସବୁ ସ୍ଥାନରେ ତୁ ମିଳୁ, ସବୁ ସ୍ଥାନରେ ତୁ ମିଳୁ। ଧନ୍ୟରେ ଧନ୍ୟ ତୁ ଆଳୁ, ଦିନେ ତୁ ନଥିଲେ ନ ଚଳଇ ଘର। ଧନ୍ୟରେ ଧନ୍ୟ ତୁ ଆଳୁ, ଦିନେ ତୁ ନଥିଲେ ନ ଚଳଇ ଘର। ସାଥୀ ଆମ ବାଳ କାଳୁ, ସାଥୀ ଆମ ବାଳ କାଳୁ, ସାଥୀ ଆମ ବାଳ କାଳୁ। ଧନ୍ୟବାଦ।